ଏଇଟା କିଏ ମୁହଁରେ କିଏ ସାନିଟାଇଜର ଲଗାଏ? ଦୁଷ୍ଟଟା ଜଣେ ଏତେ ପରିଶାନ। ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ଯାଉଛୁ ଏଠି ମାର୍କେଟ ଯାଉଛୁ, ସପିଂ କରିବାର ଅଛି। ଆଉ ତା ସହିତ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ତ ତା ସହିତ ଗୋଟେ ଡିନର୍ ଡେଟ୍ ପରିକା ଗୋଟେ ହେଇଯିବ। ତ ଡିନର୍ କରିବା ପାଇଁ ଯାଉଛୁ ବାହାରେ। କ'ଣ ହେଲା ସ୍ୱସ୍ତିକ ଦେଖିବ? ହାଇ କରିଦିଅ, ହାଇ। ତ ଏବେ 6ଟା ବାଜି ଆଉ ଏବେ ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ତ ଏବେ ଚାଲନ୍ତୁ ଯିବା। ତ ଏବେ ଆମେ ମାର୍କେଟରେ ପହଞ୍ଚି ଗଲୁଣି ଆଉ ଏଠି ଟ୍ରେଣ୍ଡସ୍ ଗୋଟେ ଅଛି ମଲ୍ଟେ। ଏଠିକୁ ଆମେ ଆସିନୁ, ଆମେ ଆକ୍ଚୁଆଲି ସାକେତ ଯିବାର ଅଛି। ତା ପୂର୍ବରୁ ଦେଖିବା ଏଠି ଯଦି କାଳେ ଭଲ ମିଳିଥିବ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ଏଥିରୁ କୁର୍ତ୍ତି ଗୁଡ଼ା ଅଛି। ସେ ମ୍ୟାନିକୁଇନ୍ ଯୋଉଟା ପିନ୍ଧି ଭଲ ଲାଗୁନି ଏଇ ଡ୍ରେସଟା। ଏଠି ବହୁତ ସାରା ଏତେ ଜିନିଷ ଅଛି, ମୁଁ ପୁରା କନଫ୍ୟୁଜ୍ ହେଇଯାଉଛି। କ'ଣ କୁର୍ତ୍ତି ନେବିନି ମୁଁ ସବୁ ଗୁଡ଼ା। କ'ଣ କହୁଛ ସ୍ୱସ୍ତି? ଚାଲ ଚାଲ ସ୍ୱସ୍ତି। ସ୍ୱସ୍ତି, ଟିକେ ଡ୍ୟାନ୍ସ କରିଦିଅ। ସେତିକି ଡ୍ୟାନ୍ସ କର। ଭଲ ମ୍ୟୁଜିକ୍ ଲାଗୁଛି ନା? ହଁ, ବାବାକୁ ଚାଲ, ବାବାକୁ ଦେଖିବା, ବାବା କୋଉଠି ଅଛନ୍ତି? ପସନ୍ଦ ଆସୁନି କି? ସେ ପାଖ ସାଇଡ଼୍ରେ ଅଛି, ଚାଲ ସେ ପାଖ ସାଇଡ଼୍ରେ ଦେଖିଦେବ। ଏଇଗୁଡ଼ା।
ପତିଦେବଙ୍କୁ ଗୋଟେ ଡ୍ରେସ୍ ଚଏସ୍ କରିବା ପାଇଁ 2 ଘଣ୍ଟା ଲାଗିଯିବ, ପୁରା ବୋର୍ ହେଇଯିବ ତମେ।
ସ୍ୱସ୍ତିକ ଏତେ ମୋତେ ପରିଶ୍ରମ କରିଦେଲା। ତ ଏଠିକି ଆମେ ଆସିଛୁ ଭାରି। ଏଇଠି ଗୋଟେ ଅଛି ରୁମ୍ ଗୋଟେ ଟାଇପ୍ ଅଛି, ଟିକେ ରେଷ୍ଟ ରୁମ୍ ପରିକା, ମାନେ ୱେଟ୍ କରିପାରିବ ଆମେ ୱେଟିଂ ରୁମ୍ ପରିକା। ତ ମୁଁ ତାଙ୍କୁ କହିଦେଇଛି, ସେ ତାଙ୍କ ତମର ଚଏସ୍ କର, ମୁଁ ଏ ଭିତରୁ ସିଲେକ୍ଟ କରିଦେବି କ'ଣ ତୁମେ ପିନ୍ଧିବ ନ ପିନ୍ଧିବ। ମୁଁ ତାକୁ ଆଉ ଦୌଡ଼ି ପାରିବିନି ପଛେ ପଛେ। ତ ଭାଗ୍ୟରେ ବହୁତ କମ୍ ଲୋକ ଅଛନ୍ତି, ବେଶୀ ଲୋକ ବି ନାହାନ୍ତି। ତ ଭଲ ବି ଅଛି, ମାନେ ସବୁ ସାନିଟାଇଜର୍ ନେଇକି ସବୁ କିଛି ସେଫ୍ଟି ବି ଅଛି। ସ୍ୱସ୍ତି କହୁଛନ୍ତି ସାନିଟାଇଜ୍ କର।
କେତେ ଟଙ୍କା?
ହେଲା, ଭଲ କି ସାନିଟାଇଜ୍ କରିଦିଅ। ତ ତାଠୁ ମୁଁ ଲୁଚେଇକି ପୁଣି ରଖିଦେଉଛି ସାନିଟାଇଜର୍। ସେ କହୁଛି ମୋତେ ହାତ ସାନିଟାଇଜ୍ କରିବି। ଏଇଟା କିଏ ମୁହଁରେ କିଏ ସାନିଟାଇଜର୍ ଲଗାଏ? ଦୁଷ୍ଟଟା ଜଣେ ଏତେ ପରିଶାନ କରୁଛି, ମୁଁ ତାକୁ ମଲ୍ ନେଇକି ଆସିବା ପାଇଁ ପୁରା ହଇରାଣ ହେଇଯାଉଛି। ଆଉ ପତେ ଏଇଟା ଗୋଟେ ଚଏସ୍ କରିଥିଲେ। ହଁ, ଏଇଟା ବେଶୀ ଭଲ ଲାଗୁଛି। ଆମେ ଏଠି ସବୁବେଳେ ଆସୁ କଫିସ୍ ପ୍ଲାଜା ଢେଙ୍କାନାଳରୁ।
ଆମ ମଲ୍ରୁ ବାସ୍ ପତିଦେବଙ୍କ ପାଇଁ ଗୋଟେ ଡ୍ରେସ୍ ନେଇକି ଆସିଲୁ ଭାରି। ତାପରେ ଆଉ ଏବେ ଆସିଛୁ ଡିନର୍ କରିବା ପାଇଁ।
ସେଠି ଚାଲ। ତ ଆମେ ଏବେ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଲୁଣି। ଆଉ ଆପଣଙ୍କ ସାଉଣ୍ଡ ଶୁଭିବ କି ନାହିଁ ମୁଁ ଜାଣିନି, କାହିଁକିନା ମ୍ୟୁଜିକ୍ ପୁରା ହାଇରେ ପୁରା ଭଲ୍ୟୁମ୍ରେ ଚାଲିଛି। ସ୍ୱସ୍ତିକ ଏଇଠି ଅଛି ଆଉ ପତିଦେବ ସେଇଟା ବାହାରେ ଅଛନ୍ତି। ତ ଆମର ଏଠି ଆସିଛି ଭାରି ମେନ୍ୟୁ କାର୍ଡ଼। କ'ଣ କହିଲ? ମେନ୍ୟୁ ହଁ ଦେଖୁଛି। ତ ଦେଖି ଟ୍ରାଏ କରିବା। ଆପଣଙ୍କୁ ଦେଖିଦେବି ଲୁକ୍ସ। ୟା ପୂର୍ବରୁ ଆମେ ଆସିଛୁ କଫିସ୍ ପ୍ଲାଜା, ତ ମୋତେ ବହୁତ ଭଲ ଲାଗେ କଫିସ୍ ପ୍ଲାଜାର। ଆମର ଫେଭରେଟ୍ କର୍ଣ୍ଣର ହେଉଛି ସେଇ ପାଖଟା। କିନ୍ତୁ ଆଜି ଆମେ ଆସିବା ଟାଇମ୍ରେ ଆଉ ଜଣେ ବସିଥିଲେ, ତ ସେଥିରେ ଆମେ ଏଇଠିକି ଆସିଲୁ ଭାରି। ମୋତେ ଭଲ ଲାଗେ ଏଇ କର୍ଣ୍ଣରଟା, ମୋର ଫେଭରେଟ୍ କର୍ଣ୍ଣର। ତ ଏଇଠି ଅଛି। ମୁଁ ଯାଉଛି ଫାଷ୍ଟ ମେନ୍ୟୁ ଡିସାଇଡ଼୍ କରିଦେବା, କ'ଣ କ'ଣ ମେନ୍ୟୁ ଫାଷ୍ଟ ଡିସାଇଡ଼୍ କରିଦେବା। ଷ୍ଟାର୍ଟର ଫାଷ୍ଟ ଆମେ ଚିକେନ୍ ଲଲିପପ୍ ଅର୍ଡ଼ର କରିଛୁ। କେମିତି ହେଇଛି ଟେଷ୍ଟ ସ୍ୱସ୍ତି? ଆମେ ନାନ୍ ବି ଅର୍ଡ଼ର କରିଦେଇଛୁ ଆଉ ତା ସହିତ ଏଇଟା ପନିର ବଟର ମସଲା ନା, ଏଇଟା ପନିର ବଟର ମସଲା। ସ୍ୱସ୍ତି ପାଣି ପିଇବ? ଏଇଟା ହେଉଛି ସ୍ୱସ୍ତିକ ପାଇଁ ପାମ୍ପଡ଼, ତା ପାଇଁ ଅଣାଯାଇଛି। ଆମେ ତ ଚିକେନ୍ ଲଲିପପ୍ ଖାଇବୁ, ତ ସ୍ୱସ୍ତିକ ପାଇଁ ଆଉ ସ୍ୱସ୍ତି।
ସ୍ୱସ୍ତିକ ଆମର ଏଠି ପାମ୍ପଡ଼ ବି ଖାଉଛନ୍ତି। ସେ ସାଇଡ଼୍ରେ ଅଛି, ସେ ଦେଖାଯିବନି ନା। ସେ ପୁରା ଡେଉଁଛି ପୁରା, ଦେଖିବେ ତାର ପୋଜିସନ୍। ସେ ପୁରା ଡେଇଁକି ସେ ସବୁ ତାର ଚାଲିଛି। ମୋ ମାମା ଦେବ। ଏଇଟା ଆମର ଆସିଯାଇଛି ଚିକେନ୍ ବିରିୟାନୀ, ଆମେ ଅର୍ଡ଼ର କରିଥିଲୁ। ଆଉ ନା, ମୋତେ ଚିକେନ୍ ଲଲିପପ୍ ସତରେ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ଚିକେନ୍ ବିରିୟାନୀ କେମିତି ଅଛି? ଟେଷ୍ଟ ଭଲ ଅଛି, ଭଲ ଲାଗୁଛି ସେ କହୁଛନ୍ତି। ମାମା ଦେଉଛି ବାବା। ସ୍ୱସ୍ତି ବାସ୍ ପାମ୍ପଡ଼ ହିଁ ଖାଇବ, ସେ ଖାଇବା ଜିନିଷ କିଛି ଖାଇବ। ମାମା ଦେଉଛି ବାବା। ସବୁ କମ୍ପ୍ଲିଟ୍ କରିସାରିଲାଣି। ଆମର ଆଇସ୍କ୍ରିମ୍, ଏଇଟା ଭାନିଲା ଆଇସ୍କ୍ରିମ୍ ନା? ଏଇଟା ଭାନିଲା ଆଇସ୍କ୍ରିମ୍। ଆମେ ଜଷ୍ଟ ଟିକେ ଖାଇଦେବୁ, ତାପରେ ସ୍ୱସ୍ତିକୁ ଦେଖିବୁ। ନହେଲେ ସ୍ୱସ୍ତିକ ନା ସେ ଖାଇଦେବ, ମାନେ ପୁରା ଥଣ୍ଡା ହେଇଯିବ, ତାକୁ ଦେହ ଖରାପ ହେଇଯିବ। ତ ଟେଷ୍ଟ କର। ହଁ, ଦେଖିଦେଲୁ। Yummy yummy ice cream, chocolate syrup ଉପରେ ଦିଆଯାଇଛି ଭାନିଲା ଆଇସ୍କ୍ରିମ୍ ଉପରେ। ତ ଟେଷ୍ଟ କର, କେମିତି ଲାଗୁଛି? ଭଲ ଅଛି, ଭଲ ଲାଗୁଛି। ଆମେ ଜଷ୍ଟ ଟିକେ ଟ୍ରାଏ କରିଦେବୁ, ତାପରେ ସ୍ୱସ୍ତିକୁ ଦେବୁ। କାହିଁକିନା ବେଶୀ ଥଣ୍ଡା ବି, ମାନେ ଏବେ ଶୀତ ଦିନ ନା, ତ ବେଶୀ ଥଣ୍ଡା ବି ଖାଇବନି। ତ ବାସ୍ ଆମେ ସବୁ ଆମର ଖାଇବା ସବୁ ପ୍ଲେଟ୍ ସବୁ ଆମର ଅଲମୋଷ୍ଟ ଖାଲି ହେଇଗଲାଣି। ସ୍ୱସ୍ତି କିଛି ଖାଇଲାନି, ସ୍ୱସ୍ତିକ ବାସ୍ ନାନ୍ ଖାଇଲା। ଆଉ ତ ବିରିୟାନୀ ଭାବୁଥିଲି ଖାଇବ, କିନ୍ତୁ ବିରିୟାନୀ ସେ ଖାଇଲାନି। ତ ଜଲ୍ଦି ଆମେ ଖାଇଦେବୁ, ବାସ୍ ଫିନିଶ୍ କରିକି ତାପରେ ଆମେ ଘରକୁ ଯିବୁ। ଖାଇଯାଅ। ସ୍ୱସ୍ତି, ସ୍ୱସ୍ତି।
ଦେଖ।
ସ୍ୱସ୍ତି।
ଦେଖ।
ସ୍ୱସ୍ତିର ଫେଭରେଟ୍ ଆଇସ୍କ୍ରିମ୍ ସେ ଜାଣିନଥିଲେ ନା। ହଁ, ତମେ ଯାଅ, ନେଇକି ଆସିବ। ମାନେ ଆଜି ପୁରା ପ୍ରପର୍ ଆମେ ମଗେଇଛୁ ଷ୍ଟାର୍ଟର, ମେନ୍ କୋର୍ସ, ତାପରେ ଡିଜର୍ଟ। ସ୍ୱସ୍ତିର ଫେଭରେଟ୍ ଆଇସ୍କ୍ରିମ୍ ନା। କେମିତି ଲାଗୁଛି ସ୍ୱସ୍ତିକ ଆଇସ୍କ୍ରିମ୍? କ'ଣ ହେଲା? ବାବା ଆସିବେ, ଦେଖ, ସେ ବାବା ଆସିବେ, ବାବା ଗୋଟେ ଆସିବେ।
ଏବେ ମୁଁ ଜଷ୍ଟ ଘରେ ପହଞ୍ଚିଗଲୁ ଆମେ ଏବେ। ଆଉ ଏବେ ସ୍ୱସ୍ତିକୁ ତାକୁ ଡ୍ରେସ୍ ଚେଞ୍ଜ କରିକି ତାକୁ ଫ୍ରେଶ୍ କରିଦେଇଛି, ପୁରା ଧୋଇ ଧୁଆ ଦେଇଛି। ଆଉ ମୁଁ ବି ଯାଉଛି, ଡ୍ରେସ୍ ଚେଞ୍ଜ କରିନି, ମୁଁ ବି ଯାଉଛି କରିଦେବି। ଆଉ ତା ପୂର୍ବରୁ ଯାଉଛି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଦେବି, କାହିଁକିନା ମୋତେ କ'ଣ ପାଇଁ ଶୋଷ ଲାଗୁଛି, କୋଲ୍ଡ ଡ୍ରିଙ୍କସ୍ ଇଚ୍ଛା ହେଉଛି। ଆଇସ୍କ୍ରିମ୍ ଖାଇକି ଆସିକି ପୁଣି କୋଲ୍ଡ ଡ୍ରିଙ୍କସ୍ ଇଚ୍ଛା ହେଉଛି। ତ ଯାଉଛି ସ୍ୱସ୍ତିକୁ ବି ଟ୍ରାଏ କରିବି କ୍ଷୀର ପିଇବା ପାଇଁ। ସବୁ କରିକି ତାପରେ ଏଠୁ ଖାଇବା ତ ହେଇଯାଇଛି। ତାପରେ ଏବେ ଜଷ୍ଟ ଯାଇକି ଶୋଇପଡ଼ିବୁ। ତ I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି କରିନେବେ।